ହାଇ ସାଙ୍ଗମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଥରେ ମୁଁ ନେଇକି ଆସିଛି ଆପଣମାନଙ୍କର ନୂଆ ବ୍ଲଗ୍ ଭିଡ଼ିଓ ସହିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଆଉ ହଁ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସାଇରି କହିବି। ସେ ସାଇରି ହେଉଛି ଯେଉଁମାନେ ନୂଆ ନୂଆ ଭଲ ପାଉଥିବେ ବା ଭଲ ପାଇବାକୁ ଯାଉଥିବେ, ସେମାନଙ୍କ ପାଇଁ ଏ ସାଇରି। ଚାଲନ୍ତୁ, ସାଇରିଟି ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଫାର୍ଷ୍ଟ ଟାଇମ୍ ତୁମକୁ ଯେବେ ଦେଖିଲି, ତାପରେ ମୋତେ କେମିତି କେମିତି ଲାଗିଲା। ଫାର୍ଷ୍ଟ ଟାଇମ୍ ତୁମକୁ ଯେବେ ଦେଖିଲି, ତାପରେ ମୋତେ କେମିତି କେମିତି ଲାଗିଲା। ଘରେ ଆସି ଦେଖେ ତ ମୋର କିଛି ଗୋଟେ ହଜିଲା ପରି ଲାଗିଲା। ପରଦିନ ଯାଇ ଦେଖେ ତ ହୃଦୟ ତୁମ ହାତ ଧରି ଚାଲୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଦେଖନ୍ତୁ ସାଙ୍ଗମାନେ, ମୁଁ ୟାର ମାନେ ବୁଝେଇ ଦେଉଛି। ଫାର୍ଷ୍ଟ ଟାଇମ୍ ତୁମକୁ ଯେବେ ଦେଖିଲି, ତାପରେ ମୋତେ କେମିତି କେମିତି ଲାଗିଲା। ୟାର ମାନେ ହେଉଛି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଝିଅକୁ ଦେଖୁ, ଏମିତି ସେମିତି ଝିଅକୁ ନୁହେଁ, ଯେଉଁ ଝିଅକୁ ଆମେ ଭଲ ପାଇବାକୁ ଚାହୁଁଛୁ, ସେ ଝିଅକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁ, ତାହେଲେ ଆମକୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେବ। ମାନେ କେମିତି କେମିତି ଲାଗିବ, ଗୋଟେ ଅଜୀବ ସା ଫିଲିଙ୍ଗସ୍ ହେବ ବା ଆମେ ଭାବୁ, ୱାହ, କି ଝିଅ, ପୁରା ଚଖା ହେଇକି ଅଛି, ଯେମିତିକି ସେ ଝିଅଠାରୁ ଆଉ ସେ ଆଖପାଖ ଥିବା ଝିଅମାନେ ଆଉ କିଏ ସୁନ୍ଦର ନୁହଁ। ସିଏ ଏକା ଆମକୁ ସୁନ୍ଦର ପରି ଲାଗୁଥିବ, ସେ ଝିଅ ହିଁ ଲାଗୁଥିବ ଆମକୁ ସୁନ୍ଦର ପରି, ଯେମିତିକି ସାକ୍ଷାତ ଦେବୀ ଆସିଲା ପରି ଲାଗିବ ଆମକୁ। ପୁରା ଏମିତି ଏତେ ସୁନ୍ଦର ଫିଲିଙ୍ଗସଟେ ଆସିବ, ୱାହ, ଆଉ କୁହନି। ପୁରା ଯେମିତିକି ପୁରା ହିରୋଇନ୍ ସେମିତି ପରି ଲାଗୁଥିବ ଆମକୁ।
मस्त जोक मारा रे, ये हंस रे हलकट हंस।
ତାପରେ ଆମେ ଯେତେବେଳେ ଘରକୁ ଯାଉ କିମ୍ବା ସେ ଜାଗାରୁ ଛାଡ଼ିକି ଯାଏ ନା, ସେତେବେଳେ ଯେମିତିକି ଆମକୁ ଲାଗିବ, ଓହ, ସିଏ ଯାଇନି, ମୋ ମନକୁ ନେଇକି ଯାଇଛି, ସେ ମନ ଆଉ ମୋ ପାଖେ ନାହିଁ ଆଉ, ସେମିତି ଫିଲିଙ୍ଗସ୍ ଗୋଟେ ହେବ। ଏ ଫିଲିଙ୍ଗସଟା ହେବ ଯେମିତିକି ଯେଉଁମାନେ ନୂଆ ନୂଆ ଭଲ ପାଇବାକୁ ଯାଉଥିବେ, ସେଇମାନଙ୍କର ଏମିତି ଫିଲିଙ୍ଗସ୍ ହେବ। ତାପରେ ଏମିତି ଗୋଟେ ଲାଗିବ ଯେମିତିକି ଆମକୁ କିଛି ବି ଭଲ ଲାଗିବନି, ଖାଇବାକୁ, ପିଇବାକୁ, କିଛି ବି କରିବାକୁ ଭଲ ଲାଗିବନି। ସେତେବେଳେ ଆମେ ଭାବୁଥିବୁ କ'ଣ କି ସେ ଝିଅକୁ କେତେବେଳେ ଦେଖିବି, କ'ଣ କେତେବେଳେ ସକାଳ ହେବ, କେତେବେଳେ ରାତି ହେବ, କେତେବେଳେ କ'ଣ ହେବ, ଖାଲି ଏମିତି ଖାଲି ଭାବନାଟେ ଆସୁଥିବ। ଯେଉଁମାନଙ୍କ ନୂଆ ନୂଆ ଭଲ ପାଉଥିବେ, ସେମାନଙ୍କର ଏମିତି ଫିଲିଙ୍ଗସଟା ଆସୁଥିବ, ଓହ ଏ ଭଗବାନ, ଜଲ୍ଦି ସକାଳ କରିଦିଅ, ମୁଁ ସେ ଝିଅକୁ ଦେଖିବି। ମାନେ ସେ ଝିଅକୁ ନ ଦେଖିଲେ ଆମର ମନଟା ଭଲ ଲାଗିବନି, ସେମିତି ହେବ। ଆଉ ଏଇଟା ଗୋଟେ ଆଟ୍ରାକ୍ସନ୍।
समझ रहे हो? समझ रहे हो आप? समझ रहे हो?
ଭିଡ଼ିଓଟି ଆଜି ପାଇଁ ଏଇଠି ଶେଷ କରୁଛି ସାଙ୍ଗମାନେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ସାଇରି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, take care.